11ଟି ଛୁଆ ହେବା ପରେ ସ୍ତ୍ରୀ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇବାକୁ ସ୍ୱାମୀ ନାରାଜ। 3 ଦିନ ହେଲା ଘରେ ପୁରାଉ ନାହିଁ ସ୍ୱାମୀ। କେନ୍ଦୁଝର ତେଲକୋଇରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ତେଲକୋଇ ସିଲେଇକେନା ଟିମିରିଆ ଗାଁରେ ରବି ଦେହୁରୀଙ୍କ ସ୍ତ୍ରୀ ଜାନକୀ ଏବେ 3 ଦିନ ହେଲା ବାହାରେ ଭୋକ ଉପାସରେ ପଡ଼ି ରହିଛନ୍ତି। ତାଙ୍କ ସ୍ୱାମୀକୁ ଯିଏ ବି ବୁଝାଉଛନ୍ତି, ସ୍ୱାମୀ ଧନୁ ତୀର ଧରି ତାଙ୍କୁ ମାରିବାକୁ ବାହାରୁଛନ୍ତି। ଜାନକୀଙ୍କ 10ଟି ସନ୍ତାନ ଅଛି। ଗୋଟିଏ ଛୁଆ ଆଗରୁ ମରିଯାଇଛି। ଏବେ ସନ୍ତାନ ଯୋଗୁଁ ଜାନକୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ। ତେଣୁ ସେ ମେଡିକାଲକୁ ଯାଇ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଥିଲେ। ଏହା ପରଠାରୁ ତାଙ୍କର ସ୍ୱାମୀ ତାଙ୍କୁ ଏବେ ଘରେ ପୁରାଉ ଦେଉନଥିବା ଅଭିଯୋଗ ହୋଇଛି।
ସେଇଟା ତ କହିଦେଉଛି, ଅପରେସନ ହେଲା ଘରେ ଢୁକେଇ ଦଉନି। ଆଉ ସେଇଟା ତ ଘଟଣାଟା, ଆଉ ଅପରେସନ ହେଲା ଯୋଗୁଁ ସେଇଟା ଘଟଣା, ଆଉ ସେଇଟାରେ ସେ ହୁଡୁଛି ଅପରେସନ କେରା ହେଲୁ ବୋଲିକିରି ତତଲା ପାଣି ଝିଣ୍ଟିବି, ହାଣିଦେବି, ମାରିଦେବି କହୁଛି।
ସେ ଭାବୁଛନ୍ତି ପରିବାର ନିୟୋଜନ ଅସ୍ତ୍ରୋପଚାର ଯୋଗୁଁ ସ୍ତ୍ରୀ ଅପବିତ୍ର ହୋଇଯାଇଛନ୍ତି ଏବଂ ଏହାଦ୍ୱାରା ପୂର୍ବ ପୁରୁଷ ପିଣ୍ଡ ପାଇପାରିବେ ନାହିଁ। ତେଣୁ ସେ ସ୍ତ୍ରୀକୁ ରଖିବେ ନାହିଁ ବୋଲି କହିଛନ୍ତି।
କେଉଁ ହିସାବରେ ପୁରେଇବି ମୁଁ? ଆମର ଭୂୟାଁ ଜାତିରେ ସବୁ କିଛି ସମାଜରେ ଅଛି। ଆମ ଭୂୟାଁ ଜାତିରେ ଅପରେସନ୍ ହେଲେ ପାଣି ଗ୍ରହଣ କରିବେ ନାହିଁ। ତ ମନ ମନ ନେଇଗଲେ, ମୋତେ ନାଇଁ ବୁଝିକିରି, ଆଉ ମୋତେ ବୁଝିଲେ ନାହିଁ, ମନ ମନ ନେଇଗଲେ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।